କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟୋରିକୁ। ଗଳ୍ପ ମାଧ୍ୟମରେ ଲୋକମାନଙ୍କୁ କିଛି ଶିକ୍ଷା ଦେବା ଆମର ମୂଳ ଲକ୍ଷ୍ୟ।
ବହୁତ ଦିନ ତଳର କଥା। ଗୋଟିଏ ଦିନ ଜଣେ ଗୁରୁ ତାଙ୍କ ଶିଷ୍ୟ ସହିତ ଭ୍ରମଣ କରିବା ପାଇଁ ବାହାରିଲେ। ଗୁରୁଦେବଙ୍କୁ ବେଶୀ କଥାବାର୍ତ୍ତା କରିବା ଆଦୌ ପସନ୍ଦ ନଥିଲା। କମ୍ କହିବା ଏବଂ ଶାନ୍ତ ଭାବରେ କାର୍ଯ୍ୟରେ ଲିପ୍ତ ରହିବା ତାଙ୍କୁ ଭଲ ଲାଗୁଥିଲା। କିନ୍ତୁ ତାଙ୍କର ଶିଷ୍ୟ ଥିଲେ ସମ୍ପୂର୍ଣ୍ଣ ଅଲଗା। ସେ ସବୁବେଳେ ବେଶୀ କଥାବାର୍ତ୍ତା କରିବାକୁ ଭଲ ପାଉଥିଲେ ଆଉ ଅନ୍ୟମାନଙ୍କ କଥାବାର୍ତ୍ତା ଶୁଣି ତାଙ୍କୁ ବହୁତ ଭଲ ଲାଗୁଥିଲା। ଥରେ ସେମାନେ ଗୋଟିଏ ନଦୀ କୂଳରେ ଯାଉଥିଲେ। ସେଠାରେ ସେମାନେ ଦେଖିଲେ ଜଣେ କେଉଟ ଜାଲରେ ମାଛ ଧରୁଛି। କିନ୍ତୁ ଶିଷ୍ୟକୁ କେଉଟର ମାଛ ଧରିବା ଦେଖି ବହୁତ ଖରାପ ଲାଗିଲା। ସେ କେଉଟକୁ ଅହିଂସାର ଧର୍ମ ବିଷୟରେ ଉପଦେଶ ଦେବାକୁ ଲାଗିଲା। କିନ୍ତୁ କେଉଟ ଶିଷ୍ୟର କଥାକୁ ଶୁଣିବାକୁ ଆଦୌ ପସନ୍ଦ କଲା ନାହିଁ। ଏହିଭଳି କିଛି ସମୟ ପରେ ଶିଷ୍ୟ ଓ କେଉଟ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଗଲା। ସେତେବେଳକୁ ଗୁରୁଜୀ ବହୁତ ଆଗକୁ ପଳେଇ ଯାଇଥିଲେ। ଯେତେବେଳେ ଏହି ଯୁକ୍ତିତର୍କ ଲାଗୁଥିବାର ଗୁରୁଜୀ ଦେଖିଲେ, ସେ ତୁରନ୍ତ ଶିଷ୍ୟ ପାଖକୁ ଫେରିଆସିଲେ ଏବଂ ଶିଷ୍ୟଙ୍କୁ ଧରିକି ସାଙ୍ଗରେ ନେଇଗଲେ। ତାପରେ ସେ ଶିଷ୍ୟଙ୍କୁ ବୁଝାଇ କହିଲେ, ହେ ଶିଷ୍ୟ, ଆମ ସାଧୁମାନଙ୍କ କାମ ହେଉଛି ସମସ୍ତଙ୍କୁ ବୁଝାଇବା, ସମସ୍ତଙ୍କୁ ସଚେତନ କରାଇବା ଏବଂ ସମସ୍ତଙ୍କୁ ଠିକ୍ ବାଟରେ ନେବା। ଭଗବାନ ଆମ ଭଳି ସାଧୁମାନଙ୍କୁ ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ ପଠାଇ ନାହାନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ଲୋକମାନଙ୍କୁ ବୁଝାଇବା, ସଚେତନ କରାଇବା, ସେମାନଙ୍କୁ ଦଣ୍ଡ ଦେବା ନୁହେଁ। ତାପରେ ଶିଷ୍ୟ ଜଣକ ଗୁରୁଙ୍କୁ ପଚାରିଲେ, ରାଜା ବହୁତ ଲୋକଙ୍କୁ ତାଙ୍କ କର୍ମକୁ ଦେଖି ଦଣ୍ଡ ଦିଅନ୍ତି, କିନ୍ତୁ ଏହିଭଳି ଜୀବମାନଙ୍କୁ ହତ୍ୟା କରୁଥିବା ଲୋକଙ୍କୁ କିଏ ଦଣ୍ଡ ଦେବ? ଶିଷ୍ୟର ଏ ପ୍ରଶ୍ନ ଶୁଣି ଗୁରୁଜୀ କହିଲେ, ପୁଅ, ତୁମେ ନିଶ୍ଚିନ୍ତରେ ରୁହ। ଏଭଳି କର୍ମ କରୁଥିବା ଲୋକଙ୍କୁ ଦଣ୍ଡ ଦେବା ପାଇଁ ଦୁନିଆରେ ଏକ ଆଲୌକିକ ଶକ୍ତି ଅଛି। ଆଉ ଏହି ଆଲୌକିକ ଶକ୍ତି ଦୁନିଆର ସବୁ ଜାଗାରେ ବିଦ୍ୟମାନ। ଭଗବାନଙ୍କର ଦୃଷ୍ଟି ସବୁଆଡ଼େ ଅଛି। ଆମେ ସେ ସବୁକିଛି ନିଜ ଆଖିରେ ଦେଖୁଛନ୍ତି। ଏଣୁକରି ତୁମେ ଏଇଠୁ ଚାଲ। ଏହି ଝଗଡ଼ାରେ ଲାଗି ରହିବା ତୁମ ପ୍ରତି ଖରାପ ହେବ। ଶିଷ୍ୟ ଜଣକ ଗୁରୁଜୀଙ୍କ କଥା ଶୁଣି ଖୁସି ହେଇଗଲେ ଏବଂ ସେ ଗୁରୁଜୀଙ୍କ ସାଙ୍ଗରେ ଆଗକୁ ଚାଲିଲେ। ଠିକ୍ ଏହାର 10 ବର୍ଷ ପରେ ଗୋଟିଏ ଦିନ ଗୁରୁଜୀ ଏବଂ ଶିଷ୍ୟ ସେହି ନଦୀ କୂଳ ଦେଇ ଭ୍ରମଣ କରୁଥିଲେ। ସେତେବେଳକୁ ସେମାନେ ସେ ମାଛ ଧରୁଥିବା କେଉଟ କଥାକୁ ଭୁଲି ସାରିଥିଲେ। ଠିକ୍ ସେହି ସମୟରେ ସେମାନେ ଦେଖିଲେ ଯେ ନଦୀ କୂଳରେ ଗୋଟିଏ ସାପ କ୍ଷତ ବିକ୍ଷତ ହୋଇ ପଡ଼ିଛି। ତାକୁ ହଜାର ହଜାର ପିମ୍ପୁଡ଼ି କାମୁଡ଼ି କାମୁଡ଼ି ଖାଉଛନ୍ତି। ଶିଷ୍ୟ ଜଣକ ଏହି ଦୃଶ୍ୟ ଦେଖି ଆଦୌ ରହିପାରିଲେନି। ଦୟାରେ ତାଙ୍କର ହୃଦୟ ତରଳିଗଲା। ସେ ସାପକୁ ବଞ୍ଚାଇବାକୁ ଯାଉଥିଲେ, କିନ୍ତୁ ଗୁରୁଜୀ ତାଙ୍କୁ ଧରି ପକାଇଲେ ଏବଂ କହିଲେ, ହେ ଶିଷ୍ୟ, ତୁମେ ଏହି ଜୀବକୁ ତାର କର୍ମର ଫଳ ଭୋଗିବାକୁ ଦିଅ। ଯଦି ତୁମେ ତାକୁ ଆଜି ବଞ୍ଚାଇବା ପାଇଁ ଚାହିଁବ, ସେ ପୁଣି ଥରେ ଆଉ କେଉଁ ଜନ୍ମରେ ଏ ଫଳ ନିଶ୍ଚୟ ଭୋଗିବ। କାରଣ କର୍ମର ଫଳ ଅବଶ୍ୟ ଭୋଗିବାକୁ ପଡ଼ିଥାଏ। ତାପରେ ଶିଷ୍ୟ ଜଣକ ଗୁରୁଙ୍କୁ ପଚାରିଲେ, ଏହି ଜୀବ କି ପ୍ରକାର କର୍ମ କରିଥିଲା ଯେ ଏହି ଦୁର୍ଦ୍ଦଶାରେ ଫସି ରହିଛି? ତାପରେ ଗୁରୁଜୀ କହିଲେ, ଇଏ ହେଉଛି ସେହି କେଉଟ ଯାହାକୁ ତୁମେ ମାଛମାନଙ୍କୁ ନ ମାରିବା ପାଇଁ ଉପଦେଶ ଦେଉଥିଲ, ଆଉ ସେ ତୁମ ଉପରେ ଯୁକ୍ତିତର୍କ କରୁଥିଲା। ସେହି ମାଛମାନେ ହିଁ ଏଠାରେ ପିମ୍ପୁଡ଼ି ହୋଇ ସାପକୁ କାମୁଡ଼ି କାମୁଡ଼ି ଖାଉଛନ୍ତି। ଏହାକୁ ଶୁଣି ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ, ଏହା ତ ସବୁଠୁ ବଡ଼ ବିଚିତ୍ର ନ୍ୟାୟ। ଗୁରୁଜୀ କହିଲେ, ହେ ଶିଷ୍ୟ, ଏହି ପୃଥିବୀରେ ସ୍ୱର୍ଗ ଓ ନରକର ସବୁ ଦୃଶ୍ୟ ଅଛି। ପ୍ରତି ମୁହୂର୍ତ୍ତରେ ତୁମେ ଭଗବାନଙ୍କର ନ୍ୟାୟର ନମୁନା ଦେଖିବାକୁ ପାଇବ। ତେଣୁକରି ନିଜର କର୍ମକୁ ସବୁବେଳେ ମନେ ରଖିଥିବ, କାହିଁକି ନା ଏହା ସତ ଯେ ତୁମେ ଯାହା ବି କର୍ମ କର, ତାକୁ ଭୋଗିବା ପାଇଁ ନିଶ୍ଚୟ ପଡ଼ିବ। ଜୀବନର ପ୍ରତିଟି ମୁହୂର୍ତ୍ତ ମୂଲ୍ୟବାନ, ତେଣୁ ଖରାପ କାମ କରି ଏହି ସମୟକୁ ବ୍ୟର୍ଥ କର ନାହିଁ। ତ ବନ୍ଧୁମାନେ, ଏହି ଗଳ୍ପରେ ଆମେ ଏହି ଶିକ୍ଷା ପାଇଲେ ଯେ ଆମେ ଯାହା ବି କର୍ମ କରୁଛେ, ତାର ଫଳ ଦିନେ ନା ଦିନେ ଆମେ ନିଶ୍ଚୟ ଭୋଗିବା। ଯଦି ଗଳ୍ପଟି ଭଲ ଲାଗୁଛି ଏବଂ ଏହିଭଳି ଅନେକ ଗପ ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।